ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଏମିତି ଏକ ତଥ୍ୟ ଆପଣଙ୍କ ଆଗରେ ରଖିବୁ, ଯାହା ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ ଅଟେ। ପାଞ୍ଚଟି ରାଶିର ଭାଗ୍ୟ ଫିଟିବାକୁ ଯାଉଛି। ଏହି ପାଞ୍ଚଟି ରାଶି ମହାଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଏମାନଙ୍କ ଜୀବନରେ ଆସିବ ଅନେକ ଚମତ୍କାର ପରିବର୍ତ୍ତନ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଦର୍ଶକ ବନ୍ଧୁ। ଆଦିତ୍ଯ ମଙ୍ଗଳ ଯୋଗ ବଦଳିବ ଏହି ରାଶିର ଭାଗ୍ୟ। ଏହି ଯୋଗର କାରଣରୁ ଆପଣଙ୍କ ଜୀବନରେ ଅନେକ ଶୁଭ ଏବଂ ଅନେକ ସୁଖ ସମୃଦ୍ଧି ଆପଣ ନିଜେ ଏହି ଯୋଗ ସମୟରେ ଦେଖିପାରିବେ। ଏହି ଯୋଗଟିକୁ ପଞ୍ଚ ମହାପୁରୁଷ ଯୋଗ ମଧ୍ୟ କୁହାଯାଏ। ମକର ରାଶିରେ ମଙ୍ଗଳଙ୍କ ଆଗମନ କାରଣରୁ ସୂର୍ଯ୍ୟ ଏବଂ ବୃହସ୍ପତିଙ୍କର ମିଳନ ହେବ, ଯାହା ଆଦିତ୍ଯ ମଙ୍ଗଳ ଯୋଗ ସୃଷ୍ଟି କରୁଛି। ଏହି ପରିସ୍ଥିତିରେ କର୍କଟ ଏବଂ ମକର ରାଶି ସହିତ ଅନେକ ରାଶିକୁ ବହୁତ ହିଁ ଶୁଭ ପରିଣତି ଦେଖିବାକୁ ମିଳିବ। ଆସନ୍ତୁ ବିସ୍ତୃତ ଭାବରେ ଆଲୋଚନା କରିବା କେଉଁ କେଉଁ ରାଶିମାନେ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କୁ ଆକସ୍ମିକ ଧନର ଯୋଗ ରହୁଛି। ଏହି ଆଦିତ୍ଯ ମଙ୍ଗଳ ଯୋଗରେ ମେଷରାଶି ବ୍ୟକ୍ତିମାନଙ୍କର ବହୁତ ଶୁଭ ଫଳ ମିଳିବାକୁ ଯାଉଛି। ମେଷରାଶି ବ୍ୟକ୍ତିମାନଙ୍କୁ ଅଚାନକ କୌଣସି ଏକ ଜାଗାରୁ ଧନପ୍ରାପ୍ତର ଯୋଗ ରହିଛି। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆକସ୍ମିକ ଧନଲାଭର ଯୋଗ ରହିଛି। ପୁରୁଣା ବିନିଯୋଗରୁ ଲାଭ ମିଳିବ। ସନ୍ତାନ ସନ୍ତତିମାନଙ୍କ ଠାରୁ ଭଲ ଖବର ପାଇ ମେଷରାଶି ବ୍ୟକ୍ତିମାନଙ୍କର ମନ ଖୁସି ରହିବ। ଆୟର ବୃଦ୍ଧି ହେବା ସହିତ ଆୟର ସ୍ରୋତ ଲାଗି ରହିବ। ଚାକିରି କରୁଥିବା ବ୍ୟକ୍ତିମାନଙ୍କର ବହୁତ ଭଲ ସମୟ ରହିଛି। ମେଷରାଶି ବ୍ୟକ୍ତିମାନେ ଯେଉଁମାନେ ଚାକିରି କରୁଥିଲେ, ସେମାନେ କଠିନ ସମୟ ସବୁ ଦୂର ହେବ ସେମାନଙ୍କର। ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେତୁ ଲୋକମାନଙ୍କର ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ପ୍ରକାଶ ପାଇବ। ପ୍ରତ୍ୟେକ କାର୍ଯ୍ୟରୁ ଆପଣଙ୍କୁ ଶୁଭ ଫଳ ଦେଖିବାକୁ ମିଳିବ। ଅବିବାହିତ ମେଷରାଶି ବ୍ୟକ୍ତିମାନଙ୍କର ବିବାହର ଯୋଗ ରହିଛି। ଏହି ସମୟରେ ନିଜ କ୍ୟାରିୟରରେ ଆପଣ ବହୁତ ଅଗ୍ରଗତି କରିପାରିବେ। ଯେଉଁ ମେଷରାଶି ବ୍ୟକ୍ତିମାନେ ନିଜ ଘର ସମ୍ପତ୍ତି କିଛି କିଣିବାକୁ ଚାହୁଁଛନ୍ତି, ସେମାନଙ୍କର ଏହି ଇଚ୍ଛା ପୂରଣ ହୋଇପାରେ। ଭଲ ରୋଜଗାର କରିବାର ସୁଯୋଗ ମଧ୍ୟ ରହିଛି। ଆପଣଙ୍କର ସମସ୍ତ କାର୍ଯ୍ୟରେ ସଫଳ ହେବାକୁ ଯାଉଛି। ମେଷରାଶି ବ୍ୟକ୍ତିମାନଙ୍କର ଏହି ଯୋଗରୁ ବହୁତ ଲାଭ ମିଳିବାକୁ ଯାଉଛି। ସେମାନେ ତାଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ଯାଉଛନ୍ତି। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କୁ ଏହି ଯୋଗ କାରଣରୁ ବହୁତ ଉପକୃତ ହେବେ। କର୍କଟରେ ମଙ୍ଗଳ ଏବଂ ସୂର୍ଯ୍ୟଙ୍କର ପ୍ରତ୍ୟେକ ଦର୍ଶନ ହେବ, ଯାହା ଆପଣଙ୍କର ମନୋବଳ ବଢ଼ିବ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଭାବରେ ବହୁତ ବୃଦ୍ଧି ପାଇବ। ଦରମା ବୃଦ୍ଧି ସାଙ୍ଗକୁ ପଦୋନ୍ନତି ହେବାର ସମ୍ଭାବନା ଅଛି। ନିଯୁକ୍ତି କ୍ଷେତ୍ରରେ କର୍କଟ ରାଶି ବ୍ୟକ୍ତିମାନଙ୍କୁ ନୂଆ ଚାକିରି ମିଳିପାରେ। କ୍ରୀଡ଼ାପ୍ରେମୀମାନଙ୍କ ପାଇଁ ସଫଳତାର ସୁଯୋଗ ରହିଛି। ଯଦି କୌଣସି ବାଦ ବିବାଦରେ ଆପଣ ଫସିଥିଲେ, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କର ଉର୍ଜାରେ ବିକଶିତ ହେବ। ଆପଣଙ୍କ ଜୀବନରେ ବହୁତ କିଛି ଏମିତି କାର୍ଯ୍ୟ କରିବେ, ଯାହା ଆପଣ ସ୍ୱପ୍ନରେ ବି ଭାବିନଥିଲେ। ଅଟକି ରହିଥିବା କାର୍ଯ୍ୟମାନ ହେବାକୁ ଲାଗିବ। କର୍କଟ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଏହି ସଂଯୋଗଟି ବହୁତ ଭଲ ଲାଭ ଦେବାକୁ ଯାଉଛି, ଯାହାଫଳରେ ସେମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହୋଇ ଏହି ଆଦିତ୍ଯ ମଙ୍ଗଳ ଯୋଗ ସେମାନଙ୍କ ପାଇଁ ବହୁତ ସୁଖ ଶାନ୍ତି ଆଣିବାକୁ ଯାଉଛି ଏବଂ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା କରିବା ସହିତ କର୍କଟ ରାଶି ବ୍ୟକ୍ତିମାନେ ତାଙ୍କ ଜୀବନର ସମସ୍ତ ସମସ୍ୟାର ସମାଧାନ କରିବାକୁ ଯାଉଛନ୍ତି। ଆପଣଙ୍କର ଯାହା ସବୁ ଅଭାବ ଥିଲା, ସେସବୁ ଦୂର ହେବା ସହିତ ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କୁ ରୋଜଗାର ମିଳିବା ସହିତ ଅବିବାହିତ କର୍କଟ ରାଶି ବ୍ୟକ୍ତିମାନଙ୍କୁ ବିବାହର ମଧ୍ୟ ଯୋଗ ରହିଛି। ଏହି ଆଦିତ୍ଯ ମଙ୍ଗଳ ଯୋଗରୁ କର୍କଟ ରାଶି ବ୍ୟକ୍ତିମାନେ ବହୁତ ସାରା ଫାଇଦା ପାଇବାକୁ ଯାଉଛନ୍ତି। ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏହି ଆଦିତ୍ଯ ମଙ୍ଗଳ ଯୋଗ ବହୁତ ଶୁଭ ଫଳ ଦେବାକୁ ଯାଉଛି। ଯେଉଁ ତୁଳା ରାଶି ବ୍ୟକ୍ତିମାନେ କୌଣସି କାର୍ଯ୍ୟରେ ଅଛନ୍ତି, ସେମାନଙ୍କର କାର୍ଯ୍ୟରେ ଉନ୍ନତି ହେବା ସହିତ ପଦୋନ୍ନତି ସହିତ ଦରମା ବୃଦ୍ଧିର ଯୋଗ ରହିଛି ଏବଂ ଯେଉଁ ତୁଳାରାଶି ବ୍ୟକ୍ତିମାନେ ଦୀର୍ଘଦିନ ହେବ ବେରୋଜଗାର ଅଛନ୍ତି, ସେମାନଙ୍କ ପାଇଁ ତାଙ୍କ ମନପସନ୍ଦର କାମ ମିଳିବାକୁ ଯାଉଛି ଏବଂ ଯେଉଁ ତୁଳାରାଶି ବ୍ୟକ୍ତିମାନେ ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ ବିବାହର ଯୋଗ ମଧ୍ୟ ରହୁଛି। ତୁଳାରାଶି ବ୍ୟକ୍ତିମାନଙ୍କ ଉପରେ ଏହି ଆଦିତ୍ଯ ମଙ୍ଗଳ ଯୋଗର ଶୁଭ ଫଳ ପଡ଼ିବାକୁ ଯାଉଛି, ଯାହାଫଳରେ ସେମାନଙ୍କର ପରିବାରରେ ସୁଖ ଶାନ୍ତି ସମୃଦ୍ଧି ବଢ଼ିବାକୁ ଯାଉଛି। ଆପଣଙ୍କ କ୍ୟାରିୟର ଦୃଷ୍ଟିରୁ ଏହି ସମୟ ଆପଣଙ୍କ ପାଇଁ ଭଲ ରହିବ। ଚାକିରି କ୍ଷେତ୍ରରେ ଆପଣଙ୍କ ବରିଷ୍ଠଙ୍କ ସହଯୋଗ ମିଳିବ। ଦୀର୍ଘ ଦିନର ବିଚାରାଧୀନ କାର୍ଯ୍ୟ ସଫଳ ହେବ। ବହୁତ ଦିନରୁ କୌଣସି ଜାଗାରେ ଅଟକି ରହିଥିବା ଟଙ୍କା ମଧ୍ୟ ଆପଣଙ୍କ ପାଖକୁ ଫେରିଆସିବ। ଏହି ସମୟରେ ଆପଣଙ୍କର ଅର୍ଥପ୍ରାପ୍ତିର ସୁଯୋଗ ରହୁଅଛି। ପାରିବାରିକ ଜୀବନରେ ସଂଯୋଗତା ଆଚରଣ କରନ୍ତୁ, ଜୀବନରେ ସୁଖ ଶାନ୍ତି ବଜାୟ ରହିବ। ତୁଳା ରାଶି ବ୍ୟକ୍ତିମାନେ ଯଦି କୌଣସି କୋର୍ଟ କଚେରୀ ମାମଲାରେ ଫସିକି ରହିଛନ୍ତି ବା କୌଣସି ଏପରି ସମସ୍ୟାରେ ରହିଛନ୍ତି, ସେଥିରେ ଆପଣଙ୍କୁ ସଫଳତା ଦେଖିବାକୁ ମିଳିବ। ପରିବାରରେ ଦାମ୍ପତ୍ୟ ଜୀବନରେ ଯାହା ସବୁ ମନୋମାଳିନ୍ୟ ଥିଲା, ସେସବୁ ସମାଧାନ ହୋଇ ସମୟ ବହୁତ ଭଲ ରହୁଅଛି। ସେଥିପାଇଁ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ଆଦିତ୍ଯ ମଙ୍ଗଳ ଯୋଗ ବହୁତ ଭଲ ଲାଭ ଦେବାକୁ ଯାଉଛି। ଏବେ ଯିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ବିଛା ରାଶିକୁ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏହି ଆଦିତ୍ଯ ମଙ୍ଗଳ ଯୋଗ ବହୁତ ଭଲ ଫଳ ଦେବାକୁ ଯାଉଛି। ଯେଉଁ ବିଛା ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ସେମାନଙ୍କୁ ରୋଜଗାର ମିଳିବାର ସୁଯୋଗ ରହିଛି ଏବଂ ଯେଉଁ ବିଛା ରାଶି ବ୍ୟକ୍ତିମାନେ ପ୍ରେମ କରୁଥିଲେ, ସେମାନଙ୍କ ପ୍ରେମରେ ସେମାନେ ସଫଳ ହେବାକୁ ଯାଉଛନ୍ତି ଏବଂ ତାଙ୍କର ସଚ୍ଚା ପ୍ରେମ ବିବାହ ବନ୍ଧନରେ ବାନ୍ଧି ହେବା ସହିତ ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବାକୁ ଯାଉଛି। ଆପଣଙ୍କ ଜୀବନରେ ଯାହା ସବୁ ସମସ୍ୟା ଥିଲା, ସବୁ ସମସ୍ୟାର ସମାଧାନ ହେବାକୁ ଯାଉଛି। ଆପଣଙ୍କର ସମସ୍ତ ବିଜନେସରେ ବହୁତ ଲାଭ ହେବାକୁ ଯାଉଛି। ଯଦି ଆପଣ କୌଣସି କାର୍ଯ୍ୟ କରୁଥିଲେ ଆଗରୁ, ସେମାନଙ୍କୁ କାର୍ଯ୍ୟରେ ବହୁତ ସଫଳତା ମିଳିବାକୁ ଯାଉଛି। ବିଛା ରାଶି ବ୍ୟକ୍ତିମାନେ ନୂଆ ଘର କିମ୍ବା ଜମି କିଣିପାରନ୍ତି। ବ୍ୟବସାୟ ତଥା କୃଷି ସହିତ ଜଡ଼ିତ ଲୋକଙ୍କୁ ଅଧିକ ଶୁଭ ଦେଖିବାକୁ ମିଳିବ। ବିନିଯୋଗ କ୍ଷେତ୍ରରେ ମଧ୍ୟ ଲାଭ ପାଇବାର ସମ୍ଭାବନା ଅଛି। ଆପଣ ଏହି ସମୟରେ କୌଣସି ଜାଗା ବାଡ଼ି ବି କିଣିପାରନ୍ତି ବା କୌଣସି କ୍ଷେତ୍ରରେ ଆପଣ ନିବେଶ କରିପାରନ୍ତି। ଯଦି ବା ଆପଣ ଏହି ସମୟରେ କିଛି ନିବେଶ କରନ୍ତି, ଆପଣଙ୍କୁ ଶୁଭ ପରିଣତି ଦେଖିବାକୁ ମିଳିବ। ଏହି ଶୁଭ ଫଳରେ ପ୍ରତ୍ୟେକ ଦିଗରେ ଆପଣଙ୍କୁ ସଫଳତା ମିଳିବ। ତେବେ ଶୁଭ ସମୟର ଫାଇଦା ଉଠାନ୍ତୁ। ଆଦିତ୍ଯ ମଙ୍ଗଳ ଯୋଗ ଆପଣଙ୍କୁ ବହୁତ ଭଲ ଫାଇଦା ଦେବାକୁ ଯାଉଛି। ଏହି ସମୟଟି ଆପଣଙ୍କର ବହୁତ ଭଲ ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ଏହି ଆଦିତ୍ଯ ମଙ୍ଗଳ ଯୋଗରେ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କୁ ଆଦିତ୍ଯ ମଙ୍ଗଳ ଯୋଗର ବହୁତ ଭଲ ଫଳ ମିଳିବାକୁ ଯାଉଛି। ମକର ରାଶି ବ୍ୟକ୍ତିମାନେ ତାଙ୍କ ଜୀବନରେ ଫେବୃଆରୀ 5ରୁ ମକର ରାଶିରେ ମଙ୍ଗଳ ଚଳନ କରିସାରିଛନ୍ତି, ଯାହାକି 15 ମାର୍ଚ୍ଚ ପର୍ଯ୍ୟନ୍ତ ମକର ରାଶିରେ ବିଦ୍ୟମାନ ରହିବେ। ତେଣୁ ମଙ୍ଗଳଙ୍କର ଏହି ଚଳନ ଆପଣଙ୍କ ଜୀବନରେ ବିଭିନ୍ନ କ୍ଷେତ୍ରରେ ସଫଳତା ଆଣିଦେବ। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରବାହ ବୃଦ୍ଧି ପାଇବ। ଆପଣ କ୍ୟାରିୟରରେ ସଫଳତା ପାଇପାରନ୍ତି। ସେନା, ପୋଲିସ କିମ୍ବା କ୍ରୀଡ଼ା ସହିତ ଜଡ଼ିତ ଲୋକମାନଙ୍କୁ ଅଧିକ ସଫଳତା ମିଳିବ। ପ୍ରତିଯୋଗିତା ଏବଂ ପରୀକ୍ଷା କ୍ଷେତ୍ରରେ ମକର ରାଶିର ବ୍ୟକ୍ତିମାନେ ବହୁତ ଭଲ ଫଳ ପାଇବେ। ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ହେବ। ଯଦି ମକର ରାଶି ବ୍ୟକ୍ତିମାନଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ସେସବୁ ସମସ୍ୟାର ସମାଧାନ ହେବ। ଦୀର୍ଘ ଦିନରୁ ଆପଣଙ୍କର କୌଣସି ଯଦି ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଥାଏ, ସେଥିରୁ ଆପଣ ମୁକ୍ତି ଲାଭ କରିବାକୁ ଯାଉଛନ୍ତି। ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ମନ ଲାଗିବାକୁ ଯାଉଛି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ଆଦିତ୍ଯ ମଙ୍ଗଳ ଯୋଗଟି ବହୁତ ଭଲ ଫଳ ଆଣିଦେବ, ଯାହାଫଳରେ ସେମାନଙ୍କର ଦୀର୍ଘ ଦିନରୁ ଥିବା ଶାରୀରିକ, ମାନସିକ ବା ଆର୍ଥିକ ସମସ୍ୟାର ସମାଧାନ ହେବା ସହିତ ସମସ୍ତ କାର୍ଯ୍ୟରେ ସଫଳ ହେବାକୁ ଯାଉଛନ୍ତି। ଏହି ଶୁଭ ସମୟର ଫାଇଦା ଉଠାନ୍ତୁ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସମୟ ବହୁତ ଭଲ ଅଛି, ଯାହାଫଳରେ ସେମାନେ ତାଙ୍କ ଆଗାମୀ ସମୟରେ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ତ ଥିଲା ସେଇ ଆଦିତ୍ଯ ମଙ୍ଗଳ ଯୋଗର ଶୁଭ ଫଳ କେଉଁ କେଉଁ ରାଶିମାନଙ୍କ ଉପରେ ରହୁଛି, ସେ ବିଷୟରେ ଜାଣିଲେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଯଦି ଭିଡ଼ିଓଟିକୁ ପ୍ରଥମ ଥର ଆସିଥାନ୍ତି ବା ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଏହା ବିଲକୁଲ ମାଗଣା ହୋଇଥାଏ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ଜୟ ମା ଲକ୍ଷ୍ମୀ।